ଜନ୍ମମାଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁର ପରେ ଏହା ପ୍ରଥମ ଗସ୍ତ। ଅପରେସନ ସିନ୍ଦୁରର ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଗୁଜରାଟ ଗସ୍ତ କରିଛନ୍ତି। ଗୁଜରାଟରେ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ରୋଡ୍ ଶୋ କରି ଲୋକଙ୍କ ଅଭିବାଦନ ସ୍ୱୀକାର କରିଥିଲେ। ଏହି ରୋଡ୍ ଶୋର ନାମ ସିନ୍ଦୁର ସମ୍ମାନ ଯାତ୍ରା ରଖାଯାଇଛି। ଏହା ସହିତ ଗୁଜରାଟରେ ମୋଦିଙ୍କୁ ସ୍ୱାଗତ କରିଛନ୍ତି କର୍ଣ୍ଣେଲ ସୋଫିଆ କ୍ୟୁରେସିଙ୍କ ପରିବାର। ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ କରି ତାଙ୍କ ଜନ୍ମଭୂମି ରାଜ୍ୟ ଗୁଜରାଟକୁ ଗସ୍ତ କରିଛନ୍ତି। ଦୁଇଦିନିଆ ଗସ୍ତରେ ଅଛନ୍ତି ମୋଦି। ଭଦୋଦରାରୁ ସେ ତାଙ୍କ ଗସ୍ତ ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରୁ ବାୟୁସେନା ଗେଟ୍ ପର୍ଯ୍ୟନ୍ତ 1 କିଲୋମିଟର ଲମ୍ବା ରୋଡ୍ ଶୋ କରିଛନ୍ତି। ପ୍ରଧାନମନ୍ତ୍ରୀ 2 ଦିନରେ 77,400 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀ ମୋଦି ଆଜି ଗୁଜରାଟରେ ତିନୋଟି ରୋଡ୍ ଶୋ ଏବଂ ତିନୋଟି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଭଦୋଦରା ପରେ ପ୍ରଧାନମନ୍ତ୍ରୀ ମୋଦି ଦୋହାଦୋରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଏ ସମୟ ମଧ୍ୟରେ ଅନେକ ରେଳ ପ୍ରକଳ୍ପର ଉଦ୍ଘାଟନ କରାଯିବ। ଅପରାହ୍ନରେ ପ୍ରଧାନମନ୍ତ୍ରୀ ଭୁଜ ଏବଂ ଅହମ୍ମଦାବାଦରେ ରୋଡ୍ ଶୋ କରିବେ। ପ୍ରଧାନମନ୍ତ୍ରୀ ସୋମବାର ରାତିରେ ରାଜଭବନରେ ରହିବେ ଏବଂ ମେ 27 ତାରିଖରେ ମୋଦି ଗାନ୍ଧୀନଗରରେ ମହାତ୍ମା ମନ୍ଦିର ନଗର ଉନ୍ନୟନ ମନ୍ତ୍ରାଳୟର କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଅହମ୍ମଦାବାଦରୁ ଦିଲ୍ଲୀ ଯିବେ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ବିଭିନ୍ନ ନେତାଙ୍କ ଗସ୍ତ ଉପରେ ରୋକ ଲାଗିଥିଲା। ଏବେ ଅପରେସନ ସିନ୍ଦୁର ପରେ ବିଭିନ୍ନ ସ୍ଥାନକୁ ନେତାମାନଙ୍କ ଗସ୍ତ ଆରମ୍ଭ ହୋଇଛି। Report, news alert 24x7।